ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୀର୍ଘ 18 ଦିନ ହେବ ଆନ୍ଦୋଳନ ଚାଲିଛି। ସମାଜସେବୀ ସୋନମ ୱାଙ୍ଗଚୁକ ଆମରଣ ଅନଶନରେ ବସିଛନ୍ତି। ହେଲେ କାହିଁକି? ଆମ ଦେଶର ପିଲାଙ୍କୁ ନ୍ୟାୟ ଦେବାକୁ। ନିଟ୍ ପେପର ପାଇଁ ଯେଉଁ କୋମଳମତି ପିଲାମାନେ ଦିନ ରାତି ପରିଶ୍ରମ କରି ପରୀକ୍ଷା ଦେଇଥିଲେ, ପେପର ଲିକ୍ ହେବା ସେମାନଙ୍କୁ ମର୍ମାହତ କରିଦେଲା। ନିଟ୍ ପରୀକ୍ଷା ହେବା ଆମ ଦେଶର ଗୋଟିଏ କଠିନ ପରୀକ୍ଷା। ପିଲାମାନେ ଡାକ୍ତର ହେବାକୁ ସବୁ କିଛି ଜଳାଞ୍ଜଳି ଦେଇ ପାଠ ପଢ଼ିଥାନ୍ତି। କିନ୍ତୁ କିଛି ହୀନ ରାଜନେତାଙ୍କ ପାଇଁ ସେମାନଙ୍କ ଭବିଷ୍ୟତ ଏବେ ବିପଦରେ। ପେପର ଲିକ୍କୁ ସହ୍ୟ ନ କରିପାରି 20ରୁ ଉର୍ଦ୍ଧ୍ୱ ପିଲା ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ବାପା ମା ଏତେ କଷ୍ଟରେ ପିଲାଙ୍କୁ ଛୋଟରୁ ବଡ଼ କରିଛନ୍ତି। ଡାକ୍ତରୀ ପାଠ ପାଇଁ ଖୁବ୍ ଟଙ୍କା ଖର୍ଚ୍ଚ କରି ପୁଣି ପିଲାଟି ଯଦି ଆତ୍ମହତ୍ୟା କରେ, ସେ ବାପା ମାଙ୍କ ଉପରେ କ'ଣ ବିତିବ, ସରକାର ଥରେ ବି ଚିନ୍ତା କରୁନାହାନ୍ତି। ସେଇ ବାପା ମା ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଜେପି ଆନ୍ଦୋଳନ କରୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛି ସିଜେପି। କିନ୍ତୁ ଏ ଅନ୍ଧ ମୂକ ବଧିର ସରକାରକୁ କିଛି ଦିଶୁନି କି କିଛି ଶୁଭୁନାହିଁ। ସେଇ ପିଲାମାନଙ୍କ କଷ୍ଟ, ମା ବାପାଙ୍କ ଅଭିଶାପ ସରକାର ସମ୍ଭାଳି ପାରିବେ ତ? Bureau report, Sunstar TV.